ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଦର୍ଶକ ବନ୍ଧୁ, 2 ବର୍ଷରୁ ଉର୍ଦ୍ଧ୍ୱ ଚାଲିଥିବା ରୁଷ ଏବଂ ୟୁକ୍ରେନ ମଧ୍ୟରେ ବର୍ତ୍ତମାନ ଯେଉଁ ପରିସ୍ଥିତି ଆସି ପହଞ୍ଚିଛି, ଏହା ଅତ୍ୟନ୍ତ ବିକଟ ପରିସ୍ଥିତିରେ ଏବଂ ଏଥିରେ ୟୁକ୍ରେନର ଯେଉଁଭଳି ଭୟଙ୍କର ମାତ୍ରାରେ କ୍ଷତି ଘଟିବାକୁ ଯାଉଛି, ଏ ସନ୍ଦର୍ଭରେ ତ୍ୱରିତ ଗତିରେ ଯଦି ଆମେରିକା କିମ୍ବା ପାଶ୍ଚାତ୍ୟ ରାଷ୍ଟ୍ର ୟୁକ୍ରେନକୁ ସହଯୋଗ ନ କରନ୍ତି, ତାହେଲେ ଏହି ଯୁଦ୍ଧ ଅତି ଅଳ୍ପ ଦିନ ଭିତରେ ସମାପିତ ହୋଇଯିବାର ନିଶ୍ଚିତ ମାତ୍ରାରେ ଦେଖାଯିବାର ଜଣାପଡ଼ିଛି। ଘଟଣା ଅତ୍ୟନ୍ତ ଏମିତି ମାତ୍ରାରେ ବିକଟ ପରିସ୍ଥିତି ସୃଷ୍ଟି କରିଛି ୟୁକ୍ରେନ ପାଇଁ, ଯାହା ସମ୍ଭବତଃ ଆଗରୁ ଏମିତି କେବେ ହୋଇନଥିଲା। ଘଟଣା ପଛରେ ଯଦି ଆମେ ସାମାନ୍ୟ ଅତୀତକୁ ଯିବା, ତାହେଲେ କିଛି ଦିନ ତଳେ ଆମେ ଶୁଣିବାକୁ ପାଇଥିଲେ, ଏ ସନ୍ଦର୍ଭରେ ଆମେ ଡିଟିଭି ଓଡ଼ିଆରେ ମଧ୍ୟ ଖବର ଦେଇଥିଲେ କି ୟୁକ୍ରେନ ଅଚାନକ ଉତ୍ତର ପଟରୁ ରୁଷ ଭିତରେ ପ୍ରବେଶ କରିଛି। ଅନେକ ଗୁଡ଼ିଏ ୟୁକ୍ରେନ ସୈନ୍ୟ ରୁଷ ଭିତରକୁ ପ୍ରବେଶ କରିଛନ୍ତି, ପର୍ସ ଅଞ୍ଚଳକୁ ଦଖଲ କରିଛନ୍ତି। ଜାଗା ଜାଗାରେ ଏମାନେ ରୁଷ ଭିତରେ ପଶି ନିଜର ଜାତୀୟ ପତାକାକୁ ଉଡ଼େଇବା ପାଇଁ ମଧ୍ୟ ପଛେଇ ନାହାନ୍ତି। ଅନ୍ୟପଟରେ ଏହି ଅଞ୍ଚଳରେ ରହୁଥିବା ରୁଷୀୟ ନାଗରିକମାନେ ଭୟରେ ଅନେକ ଗୁଡ଼ିଏ ଗାଁ ଗଣ୍ଡା ଛାଡ଼ି ସହରକୁ ଚାଲିଯିବା ଦେଖାଦେଇଛି ଏବଂ ଏମାନେ ପୁଟିନକୁ ଏଥିପାଇଁ ଦୋଷୀ ସାବ୍ୟସ୍ତ କରୁଥିବା ମଧ୍ୟ ଦେଖାଯାଇଥିଲା। କିନ୍ତୁ ଏତିକିରେ ୟୁକ୍ରେନ ଅଟକି ନଥିଲା। 2 ଦିନ ତଳେ ୟୁକ୍ରେନ ଲଗାତାର ମସ୍କୋ ଉପରେ ହମଲା କରିବା ଦେଖାଦେଇଥିଲା। ଆଜି ପର୍ଯ୍ୟନ୍ତ ମସ୍କୋ ଉପରେ କୌଣସି ପ୍ରକାରର ଯୁଦ୍ଧ ପରିସ୍ଥିତି ଭିତରେ ଆକ୍ରମଣ ହେବାର ନଜିର ନାହିଁ ଏବଂ ଏହା ସମ୍ଭବତଃ ରୁଷର ମିଲିଟାରୀ ପ୍ରତିରକ୍ଷା ବିଭାଗକୁ ମଧ୍ୟ ଦୋହଲେଇ ଦେଇଥିଲା। ଏବଂ ଆଶା କରାଯାଉଥିଲା କି ଯେହେତୁ ରାଜଧାନୀ ଉପରେ ଆକ୍ରମଣ ସମ୍ଭବତଃ ଏକ ଛୋଟ ଘଟଣା ନୁହଁ, କିନ୍ତୁ ଏହାର ଜବାବ ରୁଷ ନିଶ୍ଚିତ ମାତ୍ରାରେ ଦେବ। 24 ଘଣ୍ଟା ଭିତରେ ଦେଉ, 48 ଘଣ୍ଟା ଭିତରେ ଦେଉ ବା ଗୋଟିଏ ସପ୍ତାହ ମଧ୍ୟରେ ଦେଉ, ନିଶ୍ଚିତ ମାତ୍ରାରେ ରୁଷ ଏହାର ପ୍ରତି ଆକ୍ରମଣ ପାଇଁ ସଜାଗ ରହି ଆକ୍ରମଣ କରିବ, ଏକଥା ଆପାତତଃ ଅନୁମାନ କରାଯାଉଥିଲା। କେବଳ ୟୁକ୍ରେନ ନୁହଁ, ପାଶ୍ଚାତ୍ୟ ରାଷ୍ଟ୍ରମାନେ ମଧ୍ୟ ଚିନ୍ତା କରୁଥିଲେ। କିନ୍ତୁ ଏତେ ତ୍ୱରିତ ଗତିରେ ରୁଷ ଏବେ ଏମିତି ଦୁଇଟି ସ୍ଥାନରେ ଆକ୍ରମଣ କରିଛି, ଯାହା ଗଭୀର କ୍ଷତି ୟୁକ୍ରେନ ପାଇଁ ପାଲଟିଛି। ଏବଂ ଏହି ଆକ୍ରମଣ ଏକ ମିଲିଟାରୀ ଅଞ୍ଚଳରେ ଏବଂ ଏକ ହସ୍ପିଟାଲ ଉପରେ ଆକ୍ରମଣ କରାଯାଇଛି। ମାତ୍ରାଧିକ ଏମିତି ଆକ୍ରମଣ କରାଯାଇଛି ରୁଷ ତରଫରୁ, ଯାହାକି ଲାଗୁଛି ଯେମିତି ପ୍ରଚଣ୍ଡ କ୍ରୋଧିତ ହୋଇ ପୁଟିନଙ୍କର ଇସାରାରେ ଏହି ଆକ୍ରମଣ କରାଯାଇଛି। ଏବଂ ଧମାକା ଏମିତି କି ଯେଉଁଥିରେ ପ୍ରାୟ 51 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 200ରୁ ଉର୍ଦ୍ଧ୍ୱ ଲୋକ ଆହତ ହୋଇଛନ୍ତି। ଏହି ଆକ୍ରମଣକୁ ସ୍ୱୀକାର ମଧ୍ୟ କରାଯାଇଛି। ୟୁକ୍ରେନର ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ଟ୍ୱିଟ୍ ଆକାଉଣ୍ଟରେ ପ୍ରଥମେ ଏହା 180 ଜଣ ଆହତ ଏବଂ 41 ଜଣ ମୃତ ଦର୍ଶାଯାଇଥିବା ବେଳେ ଅଳ୍ପ ସମୟ ଭିତରେ ଏହାକୁ ପରିବର୍ତ୍ତନ କରାଯାଇ 51 ଜଣଙ୍କର ମୃତ୍ୟୁ ଏବଂ 200ରୁ ଉର୍ଦ୍ଧ୍ୱ ଲୋକଙ୍କର ଆହତ କଥା ସୂଚନା ଦିଆଯାଇଥିଲା। ଅର୍ଥାତ୍ ଏହାର ଧ୍ୱଂସସ୍ତୂପକୁ ଯେତେ ଯେତେ ବାହାର କରାଯାଉଛି, ସେତିକି ସେତିକି ଲାଶ ବରାମଦ ହେବାର କଥା ସାମ୍ନାକୁ ଆସିଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
ଗୁରୁତ୍ୱପୂର୍ଣ୍ଣ ଏହି ଆକ୍ରମଣ ନୁହଁ, ଗୁରୁତ୍ୱପୂର୍ଣ୍ଣ ହେଲା ରୁଷ ଯେଉଁ ଜାଗାରେ ଆକ୍ରମଣ କରିଛି, ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ଏହି ଅଞ୍ଚଳକୁ ପାଲ୍ଟୋଭା ଅଞ୍ଚଳ ବୋଲି କୁହାଯାଏ। ଆପଣ ଯଦି ମ୍ୟାପ୍ ଦେଖିବେ, ପାଲ୍ଟୋଭା ହେଉଛି ରାଜଧାନୀ କିଭ୍, ଅର୍ଥାତ୍ ୟୁକ୍ରେନର ରାଜଧାନୀ କିଭ୍ର ଅତି ପାଖ ଅଞ୍ଚଳ। ଏବେ ରଷିଆ ସୈନ୍ୟମାନଙ୍କର ରୀତିମତ ଏକ ପ୍ରକାରର ଅଭିଯାନ ରହିଛି କି ଏମାନେ ଅତି ତ୍ୱରିତ ଗତିରେ ଯେତେ ସମ୍ଭବ, ଯେତେ ଅଗ୍ରଗତି କରିହେଲା, ଏମାନେ ରାଜଧାନୀ କିଭ୍କୁ ଘେରିବା ପାଇଁ ଜବରଦସ୍ତ ପ୍ରୟାସ କରିବେ। କାରଣ ଡୋନେଟ୍ସ୍କ, ଖାର୍କିଭ ଅଞ୍ଚଳ ରୁଷର ପାଖାପାଖି ଅକ୍ତିଆରକୁ ଆସିଥିବା ବେଳେ ଏହାରି ଆହୁରି ଭିତରକୁ ପଶି, ଅର୍ଥାତ୍ ୟୁକ୍ରେନର ପୂର୍ବ ପଟରେ ରଷିଆ ସୈନ୍ୟମାନଙ୍କର ଆକ୍ରମଣ ଏବଂ ଅଗ୍ରଗତି ଏବେ ୟୁକ୍ରେନକୁ ଅତ୍ୟନ୍ତ ଜଟିଳ ପରିସ୍ଥିତିରେ ପକାଇ ଦେଇଛି। କାରଣ ଯଦି ଏବେ ପାଲ୍ଟୋଭା ସହରକୁ ରଷିଆ ସୈନ୍ୟମାନେ ପୁରାପୁରି ଅକ୍ତିଆର କରିନିଅନ୍ତି, ତାହେଲେ ୟୁରୋପର ଏକ ବଡ଼ ଅଂଶ ରଷିଆର କ୍ଷେତ୍ର ଭିତରେ ମିଶିଯିବ ଏବଂ ପାଖାପାଖି ୟୁକ୍ରେନ ମଧ୍ୟ ଦୁଇ ଫାଳ ହେଇଯିବାର ସମ୍ଭାବନା ରହିଛି। ଏବଂ ଏହାପରେ ଯଦି ନେକ୍ସଟ ଟାର୍ଗେଟ ବା ନିଶାନା ଯାହା, ତାହା ହେଉଛି ରାଜଧାନୀ କିଭ୍ ଅଞ୍ଚଳ। ଏବଂ କିଭ୍କୁ ଥରେ ରଷିଆ ସୈନ୍ୟମାନେ ପ୍ରବେଶ କରିଗଲେ ଏହି ଯୁଦ୍ଧରେ ୟୁକ୍ରେନର ପରାଜୟ ସୁନିଶ୍ଚିତ, କାରଣ ଯେକୌଣସି ଅଞ୍ଚଳର ରାଜଧାନୀକୁ ଯଦି କବ୍ଜା କରି ନିଆଯାଏ, ଏହି ଯୁଦ୍ଧକୁ ଏଇଠାରେ ସମାପିତ କରିବାର ପ୍ରକ୍ରିୟା ଆରମ୍ଭ ହୋଇଥାଏ। ଏହି ପରିସ୍ଥିତିକୁ ଦେଖି ୟୁକ୍ରେନ ତ୍ୱରିତ ଗତିରେ ଆମେରିକା ଠାରୁ ମିସାଇଲ ଏୟାର ଡିଫେନ୍ସ ସିଷ୍ଟମକୁ ମାଗିବା ସହ ପାଖାପାଖି ଲଙ୍ଗ ରେଞ୍ଜର ମିସାଇଲକୁ ମଧ୍ୟ ମାଗିଥିବା ଜଣାପଡ଼ିଛି। ଯେମିତିକି ଆଇରିସ୍ ହେଲା, ହକ୍ ହେଲା, ଏଇଭଳି ମିସାଇଲ ଡିଫେନ୍ସ ସିଷ୍ଟମ ଏବଂ ଲଙ୍ଗ ରେଞ୍ଜର ମିସାଇଲକୁ ତ୍ୱରିତ ଗତିରେ ଆମେରିକା ୟୁକ୍ରେନ ପର୍ଯ୍ୟନ୍ତ ପହଞ୍ଚାଇବ, ଏଭଳି ଏକ ଖବର ମଧ୍ୟ ସାମ୍ନାକୁ ଆସିଛି। କିନ୍ତୁ ଏହି ପହଞ୍ଚିବା ବା ପହଞ୍ଚାଇବାର କାର୍ଯ୍ୟକ୍ରମରେ ଯଦି ବିଳମ୍ବ ଦେଖାଦିଏ, ତାହେଲେ ସମ୍ଭବତଃ ୟୁକ୍ରେନ ପାଇଁ ପରିସ୍ଥିତି ଜଟିଳ ରହିବ। ଆଉ ଏକ ଜଟିଳ ପରିସ୍ଥିତି ଏହା କି ବର୍ତ୍ତମାନ ଯେଉଁଭଳି ମୁଖ୍ୟ ରାଜନୈତିକ ନେତାମାନେ ୟୁକ୍ରେନ ରହିଥିଲେ, ଏମାନେ ସମସ୍ତେ ଧୀରେ ଧୀରେ ଇସ୍ତଫା ଦେବା ଆରମ୍ଭ କରିଛନ୍ତି। ପାଲ୍ଟୋବା ସହରର ଆକ୍ରମଣ ନେଇ ଡେପୁଟି ଚିଫ୍ ଅଫ୍ ଷ୍ଟାଫକୁ ଜେଲେନ୍ସ୍କି ବାହାର କରିଦେଇଥିବା ବେଳେ ଉପ ପ୍ରଧାନମନ୍ତ୍ରୀଙ୍କ ସମେତ ଆହୁରି ତିନି ଜଣ ବରିଷ୍ଠ ପ୍ରଶାସନିକ ଅଧିକାରୀ ମଧ୍ୟ ଇସ୍ତଫା ଦେବା ଏବେ ଗୁରୁତର ରାଜନୈତିକ ସଙ୍କଟର ୟୁକ୍ରେନରେ ଦେଖିବାକୁ ମିଳିଛି। ତେଣୁ କ୍ରୋଧିତ ପୁଟିନଙ୍କ ନଜରରୁ ବଞ୍ଚିବାକୁ ହେଲେ ଭାରି ମାତ୍ରାରେ ୟୁକ୍ରେନକୁ ଅସ୍ତ୍ରଶସ୍ତ୍ରର ଆବଶ୍ୟକତା ହେଉଥିବା ବେଳେ ଏହାର ସମୟ ନିଶ୍ଚିତ ମାତ୍ରାରେ ୟୁକ୍ରେନ ପାଇଁ ଗୁରୁତ୍ୱପୂର୍ଣ୍ଣ, ଏକଥା ଜଣାପଡ଼ିଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।